ନିଟ୍ ପେପର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ପୁନେର ରସାୟନ ବିଜ୍ଞାନ ପ୍ରଫେସର ପି.ଭି. କୁଲକର୍ଣ୍ଣିଙ୍କୁ ଉଠାଇଛି ସିବିଆଇ। ତାଙ୍କ ବିରୁଦ୍ଧରେ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତର ଯୋଗାଇ ଦେବାର ଅଭିଯୋଗ ଆସିଛି। ଲାଟୁର ବାସିନ୍ଦା କୁଲକର୍ଣ୍ଣି ରସାୟନ ବିଜ୍ଞାନର ଜଣେ ପ୍ରଫେସର। ବହୁ ବର୍ଷ ଧରି ସେ ନିଟ୍ ପେପର ପ୍ରସ୍ତୁତ କରିଥିବା ପ୍ୟାନେଲର ଅଂଶବିଶେଷ ଥିଲେ। ସେ ପୁନେରେ ତାଙ୍କର ଘରେ ଏକ କୋଚିଂ କ୍ଲାସ୍ ଚଲାଉଥିଲେ, ଯେଉଁଠାରେ ସେ ପ୍ରାର୍ଥୀମାନଙ୍କୁ ନିଟ୍ ପ୍ରଶ୍ନ ଉତ୍ତର ପୂର୍ବରୁ ଦେଉଥିଲେ। ଏପ୍ରିଲର ଶେଷ ସପ୍ତାହରେ ଅଭିଯୁକ୍ତ ମନୀଷା ୱାଘମାରେଙ୍କର ସହାୟତାରେ ପିଲାଙ୍କୁ ଏକାଠି କରିଥିଲେ ପ୍ରଫେସର କୁଲକର୍ଣ୍ଣି। ସେ ନିଜ ଘରେ ଚଲାଇଥିଲେ କୋଚିଂ କ୍ଲାସ୍। ପିଲାମାନଙ୍କୁ ସେ ପ୍ରଶ୍ନ ଉତ୍ତର ଯୋଗାଇଥିଲେ। ପିଲାମାନଙ୍କର ନୋଟବୁକ୍ ଚେକ୍ କରିବାରୁ ଏହା ମେଳ ଖାଉଥିବା ଜଣାପଡ଼ିଛି। ମେ 3 ତାରିଖରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ମେ 1 ତାରିଖରେ ପେପର ଲିକ୍ ହୋଇଥିଲା। ଏହାକୁ ପ୍ରାଇଭେଟ୍ ମାଫିଆ ନାମକ ଏକ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରାଯାଇଥିଲା। ଜଣାଯାଉଛି, ଗ୍ରୁପରେ ସେୟାର ହୋଇଥିବା ପ୍ରଶ୍ନ ପ୍ରକୃତ ପ୍ରଶ୍ନ ସହିତ ମେଳ ଖାଉଛି। ସେହିପରି କୁଲକର୍ଣ୍ଣିଙ୍କ ଏକ ମରାଠୀ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ସିବିଆଇ ଏ ଘଟଣାରେ ଏପର୍ଯ୍ୟନ୍ତ କୁଲକର୍ଣ୍ଣିଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କରିସାରିଲେଣି।